ନମସ୍କାର ସାଙ୍ଗମାନେ, ଶୁଭ ଅପରାହ୍ନ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ସୁନ୍ଦର ରେସିପି, କଦଳୀ ଭଣ୍ଡାର ତରକାରୀ, ଯାହାକି ବହୁତ ସୁନ୍ଦର ଲାଗେ ଆଉ ପାଟିକୁ ଯେମିତି ସୁଆଦ ଲାଗେ, ହାତକୁ ଟିକେ କଷ୍ଟ ଲାଗେ ତାକୁ ବାଛିବା ପାଇଁ।
ବହୁତ
କିନ୍ତୁ ଯାହା ବି ହଉ, ମୁଁ ଯେତେବେଳେ ବି ଆମ ଘରକୁ ଯାଏ, ମୋ ମା ଏଇ ତରକାରୀଟା ମୋ ପାଇଁ ବହୁତ ବନାନ୍ତି ଆଉ ମୁଁ ବି ସବୁବେଳେ ତାଙ୍କୁ ଏଇ ତରକାରୀଟା ବନେଇବା ପାଇଁ ହିଁ କହେ। ଆଉ ମାଆର ହାତ ରନ୍ଧା ନ କହିଲେ ଭଲ। ଆଉ ଯେତେବେଳେ ଯାଏ ଗୋଟେ ମା ଗୋଟେ ଝିଅର ମନ କଥା ହିଁ ବୁଝିପାରେ ଆଉ ମା ହିଁ ପିଲାର ପେଟ କଥା ହିଁ ବୁଝିପାରେ, ତାଙ୍କ ଛଡ଼ା କେହି ବି ନୁହଁ। ଆଉ ମୁଁ ବହୁତ ଭାଗ୍ୟବାନ ଯେ ମୋ ମା ମୋ ପାଖରେ ସବୁବେଳେ ସବୁ ଜିନିଷ ଆଣି ପହଞ୍ଚେଇଥାନ୍ତି। ଆଉ ଦେଖନ୍ତୁ ୟାର ରେସିପି କେତେ ସୁନ୍ଦର ହେଇଛି ତରକାରୀ, ଯାହାକି ବହୁତ ବଢ଼ିଆ ଲାଗିଥିଲା। ଆଉ ମୋ ବାପା ବି ଯାହା ବି କହିବେ ସବୁ ଆଣିକି ଥୋଇଦେବେ। ଦେଖନ୍ତୁ ମୋ ମାଆଙ୍କ ହାତ ରନ୍ଧା ତରକାରୀ ବଢ଼ିଆ ହେଇଛି ନା? ଆଉ ଟେଷ୍ଟ ତ ୱାଓ। ରହିଲି, ନମସ୍କାର।